ହରି ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ହରିଓମ। ସେଇ ରାଧିକା ରମଣ ବୃନ୍ଦାବନ ଚନ୍ଦ୍ର ଯମୁନା ତଟ ବିହାରୀ ପ୍ରଭୁ ଯଶୋଦାନନ୍ଦନ ଦେବକୀର ଧନ ଗୋପିକା ମୋହନ ଏବଂ ବୃନ୍ଦାବନ ଚନ୍ଦ୍ର ଶ୍ରୀ ବାଙ୍କ ବିହାରୀ ଲାଲଙ୍କର ଚରଣ କମଳରେ ଏ ଅଧୀନାର ଶତ ଶତ ପ୍ରଣାମ। ହେ ସଜ୍ଜନ ବୃନ୍ଦ, ପ୍ରଭୁଙ୍କର ସେଇ ଅମୀୟ ଲୀଳାକୁ ସନ୍ଦର୍ଶନ କରିବା ପାଇଁ ଶଙ୍କର ଭଗବାନ ଏବଂ ଉମା ତତ୍ସହିତ ସ୍ୱର୍ଗାଦି ଦେବଲୋକଗଣ ଆସି ଯମୁନା ତଟରେ ଉପବେଶନ କରିଛନ୍ତି। ପୂର୍ବ କଥିତ ମତେ ରାଧାରାଣୀ ସରକାର ଚନ୍ଦ୍ରସେନାଙ୍କର ପତ୍ନୀ ଭାବରେ ଗୋପନରେ ଅବସ୍ଥାପିତ କରିଛନ୍ତି। ଏଣେ ପ୍ରଭୁ ଲୀଳାମୟ ପୁରୁଷ ସୁଦାମା, ସୁବଳ, ମଧୁମଙ୍ଗଳ ଆଦି ସଖାଙ୍କ ଗହଣରେ କେତେ ଯେ ଲୀଳା ଗୋପକଟକରେ କରିଛନ୍ତି ତାହାର ୟାତ ନାହିଁ। ହେ ସଜ୍ଜନ ବୃନ୍ଦ, ତତ୍ପରେ ତାଙ୍କର କୈଶୋର ଅବସ୍ଥା ଆସି ପହଞ୍ଚି ଯାଇଛି। ବାଲ୍ୟ ଚପଳତାକୁ ଅତିକ୍ରମ କରି ଯେପରି ତୁଳସୀ ଦୁଇ ପତ୍ରରୁ ବାସେ, ପ୍ରଭୁଙ୍କର ପ୍ରତ୍ୟେକ ଦିନର ଗୋଟିଏ ଗୋଟିଏ ଲୀଳାକୁ ସେ ବିସ୍ତାର କରି ଚାଲିଛନ୍ତି ଗୋପକଟକରେ। ସେଦିନ ଗୋଟିଏ ସୁନ୍ଦର ମୁହୂର୍ତ୍ତରେ ପ୍ରଭୁ ରାଧାରାଣୀଙ୍କର ମନକୁ କିଣିବା ପାଇଁ ବା ରାଧାଙ୍କ ସହିତ ମିଳନ ହେବା ପାଇଁ ଗୋଟିଏ ମାୟାକୁ ରଚନା କଲେ ପ୍ରଭୁ। ଛୋଟ ଛୁଆମାନେ ନଟୁ ଖେଳନ୍ତି ଆଜ୍ଞା, ଗାଁ ଦାଣ୍ଡରେ ସାଙ୍ଗସାଥୀଙ୍କୁ ନେଇ ପ୍ରଭୁ ବ୍ରଜବିହାରୀ ଖେଳୁଛନ୍ତି ନଟୁ। ସୂତାଟି ନଟୁରେ ଗୁଳେଇ ଦେଉଛନ୍ତି, ଦାଣ୍ଡରେ ଫୋପାଡ଼ୁଛନ୍ତି, ପିଲାମାନେ ଖେଳିବାରେ ରତ। ହେଲେ ପ୍ରଭୁ ଯିଏ ଚୋର ଆଜ୍ଞା, ତାକୁ କ'ଣ ଦିନ କ'ଣ ରାତି କ'ଣ, ତା ମନ କ'ଣ, ମନ ସିନା ଖେଳ ଉପରେ ଥିଲା, ତାଙ୍କର ଚୋରି କରିବାକୁ ମନ ସବୁବେଳେ। ସିଏ କିଏ ସେ ନା କାହା ମନ ଚୋରି କରନ୍ତି ଆଜ୍ଞା? ଭାଗବତ କହିନାହାନ୍ତି। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ଗୋପାଙ୍ଗନାନାଂ ଦୁକୁଳାଦି ଚୌରଂ। ଯିଏ ବ୍ରଜ ବାଳକ ବାଳିକାଙ୍କର ମନକୁ ହୃଦୟକୁ ଚୋରି କରିଥିଲେ, ଗୋପୀ ଗୋପାଙ୍ଗନା ମାନଙ୍କର ହୃଦୟକୁ ଯିଏ ଚୋରି କରିଥିଲେ, ସିଏ ଆଉ କେହି ନୁହଁ, ସେଇ ନନ୍ଦଲାଲ କହ୍ନେଇଆ। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ଗୋପାଙ୍ଗନାନାଂ ଦୁକୁଳାଦି ଚୌରಂ ଅନେକ ଜନ୍ମଂ ଚିତ ପାପ ଚୌରଂ ଚୌରାଗ୍ରେଗଣ୍ୟଂ ପୁରୁଷ ନମାମି। ଇଏ ନନ୍ଦପୁଅ କହ୍ନେଇ ଠାରୁ ଚୋର ବୋଧେ ସଂସାରରେ ନାହିଁ। ହେଲେ ତାକୁ ବାନ୍ଧିବାକୁ ପୋଲିସ ମଧ୍ୟ ନାହିଁ ଆଜ୍ଞା। କାହିଁକି ଏ ଚୋରକୁ ପୋଲିସ ଦରକାର ନାହିଁ। ଇଏ କ'ଣ କରେ ଜାଣିଛ? ଏ ତ ସରଲବଣୀ ଖାଏ ଖାଏ। ସବୁଠାରୁ ବଡ଼ କଥା ଆଜ୍ଞା, ଯାହା ସଂସାର ଭିତରେ ନାହିଁ, ଇଏ ଗୋପୀ ଗୋପାଙ୍ଗନା ମାନଙ୍କୁ ମନକୁ ଚୋରି କରେ ଆଜ୍ଞା। ଖାଲି କ'ଣ ସେତିକି? ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ମାନବ ସମାଜର ମନ ଚୋର ହୁଅନ୍ତି କୃଷ୍ଣ ସରକାର, ଅର୍ଥାତ୍ ସମସ୍ତଙ୍କର ମନ କଥା ଜାଣିଲା ବାଲା ହୁଅନ୍ତି ସେଇ କହ୍ନେଇଆ। ହେ ସଜ୍ଜନ, ପିଲାଙ୍କୁ ଖେଳରେ ମତେଇ ଦେଲେ, ତେଣେ କ'ଣ ମନଟା ଅଛି କୋଉଠି?
ନା ବୃଷଭାନୁ ଜେମାଙ୍କ ପାଖରେ। ଦେଖୁଛନ୍ତି ତାଙ୍କର ସ୍ୱାମୀ ଚନ୍ଦ୍ରସେନା ବର୍ତ୍ତମାନ ଘରେ ନାହାନ୍ତି। ଏହି ସମୟରେ ପ୍ରଭୁଙ୍କର ଟିକେ ଇଚ୍ଛା ହେଲା ମା ରାଧାରାଣୀଙ୍କ ସାଙ୍ଗରେ ଭେଟ ହେବା ପାଇଁ। ତେଣୁ ସେ ଚାଲି ଯାଇଛନ୍ତି ଚନ୍ଦ୍ରସେନାଙ୍କ କୁଟୀରକୁ। ପିଲାମାନେ ଦେଖୁଛନ୍ତି କହ୍ନେଇ ଏଇଠି କାହିଁକି? ମାୟାଧରର ମାୟାକୁ କିଏ ଅବା ଜାଣିବ? କେବଳ ସେଇ ଜାଣିପାରିବ। ମୋର ଭକତ ମୋର ମିତ୍ର, ଏ ସେ କରେ ଜଗତ ପବିତ୍ର, ଇଏ ମୋ ଭକ୍ତ ମତେ ପାରେ ବାନ୍ଧି, ଏ ମୁଁ ତ ଜଗତ ଅଛି ଛନ୍ଦି। କହିଲେ ମୁଁ ଏ ଜଗତକୁ ଛନ୍ଦିଛି, କେବଳ ମତେ ଛନ୍ଦି ପାଇବ ଜଣେ, ଯିଏ ମୋ ମନକୁ କିଣିପାରିବ, ଯିଏ ମୋର ଭକ୍ତ, ଯିଏ ସଦାସର୍ବଦା ମୋତେ ଡାକେ, ଯିଏ ମୋତେ କହ୍ନେଇ ବୋଲି ଡାକେ, କୃଷ୍ଣ କେଶବ ବୋଲି ଡାକେ, ଯିଏ ମୋର ହେଉଛି ପରମ ପ୍ରେମମୟ, ସିଏ ହଉ କେହି ନୁହଁ, ସଦାସର୍ବଦା ମୋତେ ଚିନ୍ତନ କରେ, ତାରି ପାଇଁ ମୁଁ ତାରି ଦୁଆରେ ଚପରାଶି କାମ କରେ। ପ୍ରଭୁ ଚାଲି ଯାଇଛନ୍ତି ଆସ୍ତେ ଆସ୍ତେ ଚୋରଙ୍କ ଭଳି ଲୁଚି ବୃଷଭାନୁ ଜେମାଙ୍କୁ ଟିକେ ଭେଟ ହେବା ପାଇଁ। ରାଧାରାଣୀ ସେତେବେଳକୁ ଦ୍ୱାରକୁ ଉନ୍ମୁକ୍ତ କରି ଭାବୁଛନ୍ତି କହ୍ନେଇ କଥା। କହିଲା ଯେତେ ଦୂରେ ଚାନ୍ଦ କେତେ ଦୂରେ କୁମୁଦିନୀ, ଏ ପ୍ରୀତି ଅଭେଦ ତାଙ୍କର, ଏ ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ଇଏ ଯେତେ ଦୂରେ ଥିଲେ ଯେ ଯାହାର ସେ ତାର। କାହିଁ କୁଟିଳାର ବାସଗୃହ, କାହିଁ ନନ୍ଦଲାଲଙ୍କର ରାଜଗୃହ, ହେଲେ ସଦା ସର୍ବଦା ଶୟନ ସପନେ ଦୁଇ ଜଣ ଦୁହିଁଙ୍କୁ ଅପେକ୍ଷା କରିଥାନ୍ତି। କେମିତି ନା ବାନ୍ଧି ହେଇଥାନ୍ତି ମନ ମଧ୍ୟରେ। ସିଏ ଆଉ କେହି ନୁହଁ, ନନ୍ଦଲାଲ କହ୍ନେଇଆ କୃଷ୍ଣ ସରକାର, ଏଣେ ବୃଷଭାନୁ ରାଜଜେମା ରାଧିକା ରାଣୀ। ଇଏ ତ ମର୍ତ୍ତ୍ୟରେ ସେମାନଙ୍କର ଦ୍ୱାପରରେ ଗୋଟିଏ ଲୀଳା। ଇଏ କେହି ନୁହନ୍ତି ପ୍ରଭୁ ବିଶ୍ୱମ୍ବର, ଇଏ ହେଉଛନ୍ତି ମା ରାଧିକା ରାଣୀ। ଏମାନଙ୍କର ଲୀଳାରେ ଗୋପନଗରୀ ହସି ଉଠୁଛି। ରାଧା ତ ମାଇଁ, କହ୍ନେଇଆ ତ ହେଉଛନ୍ତି ତାଙ୍କର ଭଣଜା। ଇଏ କି ଲୀଳା, ଇଏ ସଂସାରକୁ କି ଦିଗ୍ଦର୍ଶନ ଦେଉଛି? ନାଇଁ ଆଜ୍ଞା, ଇଏ ହେଉଛି ଭିତରର କଥା। ଇଏ ମାଇଁ ନୁହନ୍ତି, ସେ କେ ଭଣଜା ନୁହନ୍ତି, ଇଏ ଯୋଗମାୟା, ସିଏ ପରମ ପୁରୁଷ, ଇଏ ଜୀବ, ଇଏ ପରମ। ସେଇଥିପାଇଁ ଭାଗବତ କହିନାହାନ୍ତି ଇଏ ରାଧା ନୁହନ୍ତି। ଏ ରାଧା କିଏ? ଇଏ ବୃଷଭାନୁ ରାଜଜେମା ରାଧା ନୁହନ୍ତି, ଇଏ ଚନ୍ଦ୍ରସେନାଙ୍କ ପତ୍ନୀ ରାଧା ନୁହନ୍ତି, ପ୍ରଭୁ ରାମ ସରକାର ବା ପ୍ରଭୁ କୃଷ୍ଣ ସରକାର ଏବଂ ଜଗନ୍ନାଥ ଆପଣ ଯାହାକୁ କୁହନ୍ତୁ, ସିଏ ହୁଅନ୍ତି ପରମ ପୁରୁଷ ଜଣେ, ସିଏ ହୁଅନ୍ତି ବ୍ରହ୍ମ ଜଣେ। ଏ ଜଗତ ହେଉଛି ଜୀବ, ସିଏ ହେଉଛନ୍ତି ବ୍ରହ୍ମ। ଭାଗବତ ଭଗବାନ ସେଇଥିପାଇଁ କହିଲେ, ଜଗତ ନାମରେ ରାଧା ନାଥ ନାମେ ହରି, ନୀଳାଦ୍ରି କନ୍ଦର ମଧ୍ୟେ ଅଛନ୍ତି ବିହରି। ଏ ଜଗତ ହେଉଛି ରାଧାମୟ, ଅଣୁରୁ ପରମାଣୁ ଯାଏଁ ସମସ୍ତେ ହେଉଛନ୍ତି ରାଧା। ଅର୍ଥାତ ଧାରେ ଧାରେ ପ୍ରଭୁଙ୍କର ଆରାଧନା କରୁଛନ୍ତି, ସମସ୍ତେ ଡାକୁଛନ୍ତି ହେ ଚିରଚିନ୍ମୟ ସୁନ୍ଦର, ଆମକୁ ଜନ୍ମ ଦେଲ। କୀଟ ଠାରୁ ବ୍ରହ୍ମ ଯାଏ ସମସ୍ତେ ଡାକନ୍ତି ଆମକୁ ରକ୍ଷା କର, ରକ୍ଷା କର ଗୋବିନ୍ଦ, ମୁକ୍ତି ଦିଅ, ପୁନଃ ଜନ୍ମ ନ ନେଉ, ଜନ୍ମ ନ ଜଠରେ ପୁନଃ ଜନ୍ମ ନିଅ, ମୁକ୍ତି ପଥ ଦିଅ ପ୍ରଭୁ। ଭାଗବତ ଭଗବାନ ପୁଣି କହିଲେ, ଗୋବିନ୍ଦ ନାମ ଯାର ହୃଦେ ନ ପଡ଼େ ପୁଲକ ଆନନ୍ଦେ। ଯାହାର ନାମ ଗୋବିନ୍ଦ ନାମ ନ ଧରେ ଶତାଧିକ ତାର ଜନ୍ମକୁ। ତେଣୁ ରାଧିକା ଶୟନେ ସପନେ ଜାଗରଣେ ମଧ୍ୟ ଥାନ୍ତି। ଯେତେ କର୍ମରତ ଥିଲେ ମଧ୍ୟ, ଘରର ସର୍ବଦା କର୍ମ କଲେ ମଧ୍ୟ, ଶାଶୁ ନଣନ୍ଦଙ୍କର ଗଜଣା ସହି ମଧ୍ୟ ପ୍ରଭୁ ପରମେଶ୍ୱରଙ୍କ ପାଖରେ ତାଙ୍କର ମନ ଥାଏ। ଏ କଥା ଅନ୍ତର୍ଯାମୀ ଜାଣିବେନି କେମିତି? ସେ ତ ସର୍ବଘଟରେ ବିରାଜମାନ ପ୍ରଭୁ ଅନ୍ତର୍ଯାମୀ ନାରାୟଣ। ମା ରାଧିକାଙ୍କର ମନ କଥା ଜାଣିପାରି ପ୍ରବେଶ କଲେ ଦ୍ୱାର ନିକଟରେ ଏବଂ ତାଙ୍କ ସହିତ ରାସ କରିବା ପାଇଁ ରାଧିକାଙ୍କ ଶୟନ କକ୍ଷକୁ ଚାଲିଯାଆନ୍ତେ। ହେ ସୁଧୀ ସମାଜ, ଆମେ ଏଠି ଭାବିବା ଯେ ରାଧିକାଙ୍କ ବୟସ କେତେ? ରାଧିକା ତ ବିବାହିତ, ଇଏ ତ ଜଣେ 10-12 ବର୍ଷର କୈଶୋର ଅବସ୍ଥାର ଯୁବକ। ତାହେଲେ ଏଇଟା କ'ଣ ସମ୍ଭବ ଯେ ଏମାନେ ହେଉଛନ୍ତି ଯେ ଇନ୍ଦ୍ରିୟ ଆସକ୍ତରେ ଜଡ଼ିତ? ନା, ଏଇଟା ମିଛ କଥା। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି। ଇଏ ହେଉଛି ତତ୍ତ୍ୱର କଥା ଆଜ୍ଞା। ରାଧାକୃଷ୍ଣଙ୍କର ପ୍ରେମ ହେଉଛି ଅନାବିଳ ପ୍ରେମ, ଇଏ ହେଉଛି ବାତ୍ସଲ୍ୟ ପ୍ରେମ। ରାଧିକା ପ୍ରଭୁ କୃଷ୍ଣ ସରକାରଙ୍କୁ ଧରି ନିଜର ଭଗବତ ସତା ପ୍ରଭୁ ଭଗବାନଙ୍କୁ କେତେ ଯୁଗ ତପସ୍ୟା କରିଥିଲେ। ପ୍ରେମମୟୀ ରାଧା ପ୍ରଭୁଙ୍କୁ ପାଇବା ପାଇଁ ଇଏ ଛଳନାରେ ରାଧା ବିବାହ କରିଛନ୍ତି ଚନ୍ଦ୍ରସେନାକୁ। ପୂର୍ବବତ କଥା ଅନୁସାରେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏଇ ଯୁଗତେ ମାୟା ବିସ୍ତାର କରି ପ୍ରଭୁ ଲୀଳା କରିଥାନ୍ତି ଏ ମର୍ତ୍ତ୍ୟଭୂମିରେ। ତେଣୁ ଦି ଜଣ ଯାକ ଯେତେବେଳେ ଚାଲି ଯାଇଛନ୍ତି ତାଙ୍କର ଶୟନ କକ୍ଷକୁ, ସନ୍ଧ୍ୟା ଆଗତ ଗୋଗୋଷ୍ଠରୁ ଗୋରୁମାନଙ୍କୁ ଧରି ଆସିଛନ୍ତି କିଏ ସେ ନା ଚନ୍ଦ୍ରସେନା। ଦ୍ୱାର ନିକଟରୁ ଚନ୍ଦନ ଚର୍ଚ୍ଚିତର ବାସ୍ନା ଯେତେବେଳେ ତାଙ୍କୁ ମୁଗ୍ଧ କରିଛି, ସେ ଜାଣିପାରିଛନ୍ତି ଆଜି ମଧ୍ୟ ନନ୍ଦ ପୁଅ ବଡ଼ ଲୋକର ପୁଅ ତ ସଦାସର୍ବଦା ଆମେ ହେଉଛୁ ନୀଚ, ଆମେ ହେଉଛୁ ଗରିବ, ତେଣୁ ଆମର ଇଜ୍ଜତ ମହତ ନାହିଁ। ଏଇ ପରିପ୍ରେକ୍ଷୀରେ ସିଏ ଆସି ମୋ ସହିତ, ମୋ ସ୍ତ୍ରୀ ସହିତ ବା ମୋର ଘରଣୀ ସହିତ ଏ ପ୍ରକାର ବ୍ୟବହାର କରୁଛି। ଏ କଥା ଚିନ୍ତା କରି ଯାଇ ଗୋପାଳମାନଙ୍କୁ ଦାଣ୍ଡରେ ଡାକିଛି, ହେ ସୁଦାମ, ହେ ସୁବଳ, ହେ ମଧୁମଙ୍ଗଳ, ତମେ କିଏ କେଉଁଠି ଅଛ? ଏବଂ ଗୋପର ବୃଦ୍ଧାମାନଙ୍କୁ ଡାକି ଆସି ଦେଖିବ ଆସ, ରଜା ଘର ପୁଅ ତ। ତେଣୁ ତା କଥା କେହି କାହା ଆଗରେ କହିପାରିବା ନାହିଁ। ରଜା ମୁଣ୍ଡ କାଟିଦେବେ, ହେଲେ ତୁଣ୍ଡକୁ କାଟିବେନି। ବଡ଼ ଲୋକର ପୁଅ ବୋଲି ଆଜି ଗୋପୀମାନଙ୍କର ଇଜ୍ଜତକୁ ସେ ଲୁଟୁଛି, କେହି କିଛି କହିପାରୁନେ। ଆଜି ଆମକୁ ଲୋକ ହସା କଲାଣି। ଆମର ସ୍ତ୍ରୀ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଯମୁନା ଜଳରେ ଗାଧେଇ ପାରୁନାହାନ୍ତି, କାରଣ କାହାର ବସ୍ତ୍ର ଚୋରି କଲାଣି ତ କାହାର ମାଠିଆ ଭାଙ୍ଗିଲାଣି। ତେଣୁ ଏ ଗୋପକଟରେ ରହିବା ଆଉ ସମ୍ଭବ ନୁହେଁ। ମୁଣ୍ଡକୁ ତଳକୁ ପୋତି ସାଇ ଗୋପାଳ ଭାଇମାନଙ୍କୁ ଏ କଥା କହୁଛନ୍ତି ଚନ୍ଦ୍ରସେନା। ସମସ୍ତେ ଯେତେବେଳେ ଆସନ୍ତି ଦ୍ୱାର ପାଖରେ ଦେଖୁଛନ୍ତି ଏ କି ଅଦ୍ଭୁତ ରୂପ। ବାଳ ମୁକୁନ୍ଦଂ ମନସା ସ୍ମରାମି, ବାଳ ମୁକୁନ୍ଦଂ ମନସା ସ୍ମରାମି। ପ୍ରଭୁ ଲୀଳାମୟ ପୁରୁଷ କ'ଣ କଲେ ନା ଗୋଟିଏ ଛୋଟିଆ କଅଁଳା ବାଳକ ହେଇ ମା ରାଧାରାଣୀଙ୍କ କୋଳରେ ଶୋଇଛନ୍ତି।